ମାଛ ସେ ଜଗିଲେ କିଛି ଆପତ୍ତି ନାହିଁ। ମାଛ ମେଜରିଟି ମାଛ ଆମର ଓଡ଼ିଶାରେ ଚାହିଦା ଯେତେ, 70 ଭାଗ ମାଛ ଆସେ ଆନ୍ଧ୍ରାରୁ ମେଲା, 20% ମାଛ ଆସେ ୱେଷ୍ଟବେଙ୍ଗଲରୁ। କେବଳ ଇଲିଶି ଦାମିକିଆ ମାଛ, ଦାମିକିଆ ମାଛ ବହୁ ଲୋକ ଖାଆନ୍ତିନି, 10% ଲୋକ ଖାଆନ୍ତି ଓଡ଼ିଶାରେ। 90 ଭାଗ ଲୋକ କେବେ ଇଲିଶି ଖାଆନ୍ତିନି, ଦେଖିବାକୁ ପାଇନାହାନ୍ତି। 2200 25 ଟଙ୍କା ଦେଇ କେଜି କିଏ କିଣିବ? ଇଏ ଭାକୁର ରୋହି 150, 200, 250, ଚୁନା ମାଛ 100, 200, 300। ଆମେ ଏଇ ଧରଣର ଲୋକର ଏ ଲୋକ, ଏଇ ଷ୍ଟାଣ୍ଡାର୍ଡ଼ ଲୋକ, ଆମେ ଏଇ ମାଛ ଖାଇବାକୁ ଭଲ ପାଉଥାଉ। ତେଣୁ ୱେଷ୍ଟବେଙ୍ଗଲ ରୋକିଲେ କିଛି ଆପତ୍ତି ନାହିଁ, କିନ୍ତୁ ଆଳୁଟା ନ ରୋକୁ। 90 ଭାଗ ଆଳୁ ଆସେ ୱେଷ୍ଟବେଙ୍ଗଲ ଓଡ଼ିଶା ଚାହିଦା ଅନୁସାରେ ଓଡ଼ିଶା ଲୋକ ଖାଆନ୍ତି। ଆଳୁଟା ଯଦି ବ୍ରେକ୍ ହେଇଯାଉଛି, ଆଳୁଟା ସବୁଥିରେ ଚଳେ, ପଖାଳରେ ଚଳେ, ଗରମରେ ଚଳିବ, ସାଧାରେ ଚଳିବ, ରୁଟିରେ ଚଳିବ, ପାଉଁରୁଟିରେ ଚଳିବ, ଯେଉଁଥିରେ ଆଳୁ ଦମ୍ କଲେ ଚଳିବ, ଆଳୁ ପୋଡ଼ିକି ଖାଇଲେ ଚଳିବ, ଆଳୁ ସିଝେଇ ଖାଇଲେ ଚଳିବ, ଆଳୁ ମାଂସରେ ପକେଇକି ଖାଇଲେ ଚଳିବ। ଆଳୁଟାକୁ ୱେଷ୍ଟବେଙ୍ଗଲ ବ୍ରେକ୍ ନ କରୁ। ଯଦି ଆଳୁଟାକୁ ବ୍ରେକ୍ କରିବ, ତାହେଲେ ୱେଷ୍ଟବେଙ୍ଗଲ ପଟକୁ ଯେଉଁ ମାନେ ବସ୍ ଯାଏ, ଟ୍ରକ୍ ଯିବ, ଲୋଡ଼ିଂ ଜିନିଷ ସବୁ ମେସିନାରୀଠୁ ଆରମ୍ଭ କରି ଡ୍ରେସିଂ ସବୁ ଯାଉଛି ଏନ୍ଏଚ୍ରେ, ଆମେ ସବୁ ରୋକିବୁ। କେଉଁ ସରକାର କ'ଣ କରିବ ଆମେ ଦେଖିବୁ। ଯଦି ଆଳୁ ରୋକେ ୱେଷ୍ଟବେଙ୍ଗଲ, ସବୁ ଟ୍ରକ୍ ରଖିବୁ ଆମେ ବାଲେଶ୍ୱର ବର୍ଡ଼ରରେ, କାହାରିକୁ ଛାଡ଼ିବୁନି, କେଉଁ ଟ୍ରକ୍ ଛାଡ଼ିବୁନି ୱେଷ୍ଟବେଙ୍ଗଲ। ତାର ଭୟାନକ ପରିଣତି ହେବ। ତାକୁ ଆସି ନରେନ୍ଦ୍ର ମୋଦି ମୁକାବିଲା କରିବେ, ସମାଧାନ କରିବେ। ପିଆଜଟା ଆସେ ମହାରାଷ୍ଟ୍ରରୁ, ସେ ଚିପ୍ ଦେଇଛି, ରେଟ୍ ବଢ଼େଇ ଦେଇଛି। ତେଣୁ ୱେଷ୍ଟବେଙ୍ଗଲରୁ ଦେଖିକି ମହାରାଷ୍ଟ୍ର, ଆମେ କାହାରିକୁ ଛାଡ଼ିବୁନି। ପିଆଜଟା ଦରକାର ନିହାତି, ଆଳୁଟା ଦରକାର। ମମତା ତମକୁ ଛାଡ଼ିବୁନି, ମହାରାଷ୍ଟ୍ର ତମକୁ ଛାଡ଼ିବୁନି। ପିଆଜଟା ଦରକାର, ଶାଗ ଭାଜିଲେ ବି ପିଆଜ, ଖାଇବାରେ ପିଆଜ, ମାଂସରେ ପିଆଜ, ମସଲାରେ ପିଆଜ, କୁକୁଡ଼ାରେ ପିଆଜ, ମାଛରେ ପିଆଜ, ପିଆଜ ନିହାତି ଆବଶ୍ୟକ। ତେଣୁ ନାସିକରୁ ଆସେ ପିଆଜ, ସପ୍ଲାଇ କମେଇ ଦେଇଛନ୍ତି, ତୁରନ୍ତ ବଢ଼ାଅ, ସଫିସିଏଣ୍ଟ ପିଆଜ ଆସୁ, ପିଆଜ ରେଟ୍ କମୁ, ତା ନହେଲେ ବିରାଟ ଆନ୍ଦୋଳନ ଧରିବ, ସେଥିପାଇଁ ସରକାର ଦାୟୀ ରହିବେ।